ପାଣି ପିଇବ ନା ବକାଡ଼ି ଲେବର ପିଇବ?
ସାର୍, ସାର୍, ମୁଁ ଆପଣଙ୍କ ଗୋଡ଼ ତଳେ ପଡୁଛି ସାର୍। ମୁଁ ଆପଣଙ୍କୁ ରହୁଛି ସାର୍। ମୁଁ ଖଣ୍ଡରେ ଦୁଆରି ପକେଇ ଆପଣଙ୍କ ବିଲ ଚାଷ କରିବି ସାର୍। ହେଲେ ମୋ ପିଲା ଦିଟାକୁ ଛାଡ଼ି ଦିଅନ୍ତୁ ସାର୍। ମୋ ଛୁଆ ଦିଟାକୁ ଛାଡ଼ି ଦିଅନ୍ତୁ।
ଶୁଣ ବିନା ପଠେଇ ତତେ 7 ଦିନ ସମୟ ଦେଲି। ଏ 7 ଦିନ ଭିତରେ 7 ଏକର ଜମି ତମେ ମାନେ ଚାଷ କରିବ। ଯଦି 7 ଦିନରେ ଏଇ 7 ଏକର ଜମି ଚାଷ ନ କର, ତାହେଲେ ତମ ତିନି ଜଣଙ୍କ ଶବ ମୋର ଏଇ କ୍ଷେତରେ ସମାଧି ଦିଆଯିବ।
ପିତାଶ୍ରୀ, ନନ୍ଦଲାଲ ଭାଗବତ କହିଲା, ମୂର୍ଖେ ବସିବେ ଚଉକିରେ ରେ ଗୋବିନ୍ଦ, ପଣ୍ଡିତ ବସିବେ ପିତଳେ ରେ ଗୋବିନ୍ଦ, ଏ କଳି ଯୁଗ ସତ୍ୟ ବାଣୀ ହେ ଗୋବିନ୍ଦ, ଗୋବିନ୍ଦ ଗୋବିନ୍ଦ, କରୁଛି ମକରନ୍ଦ।
ଏ ମା, ମାରେ। ଏ ମା, ଏ ମା, ମୁଁ ପେଟର ଭୋକର ଜଳାକୁ ସହିପାରୁନି କି ଜଳର ଯନ୍ତ୍ରଣାକୁ ବି ସହିପାରୁନି। ବାବା, ଆଜିକି 4 ଦିନ ହେଲା ମୁଁ କିଛି ଖାଇନି। ମୋ ଭୋକିଲା ପେଟର ଜଳାକୁ ସହିପାରୁନି, ତମ ଦିଟାଙ୍କ କଷ୍ଟ ବି ଦେଖିପାରୁନି। ଗୋଟେ କାମ କରେ ପୁଅ, ଗୋଟେ ରାକ୍ଷସ ପାଖରେ ମରିବା ଅପେକ୍ଷା ଚାଲ ଚାଲ, ଆମେ ସମସ୍ତେ ବିଷ ପିଇ ମରିଯିବା। ଠିକ ଅଛି ବାବା, ଠିକ ଅଛି। ଚାଲ, ସମସ୍ତେ କଷ୍ଟ ପାଇବା ଅପେକ୍ଷା ଆମେ ଟୋପେ ଟୋପେ ବିଷ ପିଇ ମରିଯିବା। ଚାଲ ବାବା।
ତମେ ଏମିତି କଣ କହୁଛ? ଏମିତି କଣ କହୁଛ ତମେ? ହଁ? ତମେ କଣ ଶ୍ରବଣ କୁମାର ଠାରୁ ବେଶୀ କଷ୍ଟ ପାଉଛ? ସେଦିନ ଶ୍ରବଣ କୁମାର ନିଜର ଅନ୍ଧ ପିତା ମାତାକୁ କାନ୍ଧରେ ବୋହି ତୀର୍ଥସ୍ଥାନକୁ ନେଇ ଯାଇଥିଲେ। ଆଉ ଆଜି ତମେ ତମ ବାପାଙ୍କ ପାଖରେ ଟିକେ ଆହାର ଯୋଗାଡ଼ କରି ଦେଇପାରିବନି? ଦେଇପାରିବନି ତମେ, ଦେଇପାରିବନି।
ଆରେ କହିଲି, କଣ କହିଲି ତୁ କହୁନୁ?
ବାପା କିଛି କାଲି ରାତି ବାପାଙ୍କ କଷ୍ଟ ସହିପାରୁନି ନା ନିଜ ପେଟର ଭୋକକୁ ବି ସହିପାରୁନି। ଆଉ କଣ କରିବି ତୁ କହ?
ଏ ଜାଣିଛ ନା, ଆଜି ହଉଛି ଅକ୍ଷୟ ତୃତୀୟା। ଗାଁରେ କେତେ ବଡ଼ ବଡ଼ ବାବୁ ବାବୁଆଣୀ ବାପା ମାଙ୍କ ଘରେ ପିଠା ପଣାରେ ଭାସୁଛନ୍ତି। ଚାଲ, ଆମ ବାପାଙ୍କ କଥା କହି ସେମାନଙ୍କ ପାଖରୁ ମାଗିକି ଆଣିବା। ଚାଲ, ପିଠା ପଣା ଦିଟା ମାଗିକି ଆଣିବା।
ଚାଲ ଚୈତି।
ହଁ, ଚାଲ।
ସେଇ ବଡ଼ ବାବୁ ବାବୁଆଣୀଙ୍କ ପାଖକୁ ଯିବା। ଆମ ବାପାଙ୍କ ପାଇଁ